କ'ଣ ପାଇଁ ଝାମେଲା କରୁଛୁ? ମଦ ପିଇକିରି ରାସ୍ତାରେ ଗାଡ଼ି ଥୋଉଛନ୍ତି, ଝିଅ ବୋହୂ ଯାଇପାରୁନାହାନ୍ତି, ଝିଅ ବୋହୂଙ୍କୁ କମେଣ୍ଟ ମାରୁଛନ୍ତି ମଦ ପିଇକିରି। ତାହେଲେ ଏଠି କେମିତି ଆମେ ଚାଲିବୁ? ଆମେ ରାତି ପାହିଲେ ଆମେ ହାଟକୁ ନ ଆସିଲେ ଆମର ହବ ନାହିଁ।
ସରକାରୀ ବିଦେଶୀ ମଦ ଦୋକାନ ଉଚ୍ଛେଦ ପାଇଁ ମଦ ଦୋକାନ ଘେରିଲେ ଶହ ଶହ ମହିଳା। ଘରର କବାଟ ଭାଙ୍ଗି ପେଟି ପେଟି ମଦ ବୋହି ନେଲେ ମଦୁଆ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ମହୁଲପାଳ ଏକତାଲି ପଞ୍ଚାୟତ ଅଞ୍ଚଳର ବ୍ରାହ୍ମଣୀ ଦେବୀ ଛକ ନିକଟରେ 10 ବର୍ଷ ହେବ ଖୋଲାଯାଇଛି ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ଯାହାଫଳରେ କି ଅଞ୍ଚଳରେ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଘରେ ଘରେ ବଢୁଛି ଅଶାନ୍ତି। ଏମିତିକି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନକୁ ଉଠାଇବାକୁ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ତିନୋଟି ପଞ୍ଚାୟତର ଅନେକ ମହିଳା। ଆଉ ନ ଶୁଣିବାରୁ ଏବେ ଶହ ଶହ ମହିଳା ଏକତ୍ରିତ ହୋଇ ମଦ ଦୋକାନ ଅନ୍ୟ ସ୍ଥାନକୁ ଉଠାଇବା ପାଇଁ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଆଉ ଏହି ବିକ୍ଷୋଭ ପୂର୍ବରୁ ମଦ ଦୋକାନ ଆଗରେ ପୋଲିସ ମୁତୟନ ଥିବାବେଳେ ଫାଟକ ସମ୍ମୁଖରୁ ଉଠିଯିବା ପାଇଁ ପୋଲିସକୁ ଅନୁରୋଧ କରିଥିଲେ ମହିଳା, କିନ୍ତୁ ଅନୁରୋଧ ଶୁଣିନଥିଲା ପୋଲିସ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଦୋକାନ ସଟରକୁ ଭାଙ୍ଗିବାକୁ ପ୍ରୟାସ କରିଥିଲେ ମହିଳା। ଆଉ ଏହାର ସୁଯୋଗ ନେଇ ପଛପଟ ଗେଟ୍ ସହିତ ଉପର ମହଲା ଘର କବାଟ ଭାଙ୍ଗି ପେଟି ପେଟି ମଦ ବୋହି ନେଲେ ମଦୁଆ।
ବର୍ଷ ଆମେ ବି କହିଲୁଣୁ, ଦରଖାସ୍ତ ଦେଲୁଣୁ, ସରକାର ଶୁଣୁନାହାନ୍ତି। ଏଠି ଝିଅ ବୋହୂମାନେ ବି ଚାଲି ପାରୁନାହାନ୍ତି। ଏଠି ଯେଉଁ ଅସଭ୍ୟ ଭାଷା ହେଉଛି, ଏଠି ବି ବାଡ଼ିଆ ପାଇଁ ତଡ଼ୁଛନ୍ତି ଲୋକଙ୍କୁ, ମାଡ଼ପିଟି ହେଉଛି। ଏଠି ମଦ ବାରଟା କିଛି ବାଟ ଘୁଞ୍ଚିଗଲେ ତାଙ୍କର ସେ ଅବଶ୍ୟ ଶାନ୍ତି ଶୃଙ୍ଖଳାରେ ଆମେ ଟିକେ ଚଳିବା ପାଇଁ ଇଚ୍ଛା ଅଛି। ଏଠି ମୁଁ ବି ବୟସ୍କ ଲୋକ।
ମଦ ଦୋକାନ ବନ୍ଦ କର। ଆମ ଭାଇ ବନ୍ଧୁ ସମସ୍ତେ ମଦ ପିଇକି ଗଡୁଛନ୍ତି, ଭାଷା ଅଭାଷା କହୁଛନ୍ତି। ଆମେ ଆଉ ସହିପାରିବୁନୁ, ମାଡ଼ ଗାଳି ଖାଇପାରିବୁନୁ। ଆଜି ଯଦି ବନ୍ଦ ନ କରିବେ, ଆମେ ଏଠି ଆତ୍ମହତ୍ୟା କରିବୁ।
ଭୁବନରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।